ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ରେ ଅନ୍ଧଭକ୍ତମାନେ, ଆପଣମାନେ ଏହି ଭିଡ଼ିଓକୁ ମଧ୍ୟ ଦେଖି ନିଅନ୍ତୁ। ଅନ୍ଧଭକ୍ତମାନେ, ଆମର ଖ୍ରୀଷ୍ଟିଆନ ଲୋକମାନଙ୍କୁ ଯେଉଁଭଳି ବ୍ୟଭିଚାର ଅନେକ ପ୍ରକାର ଆଉ ବାଧା ଦେଇଅଛ, ଏଇମାନେ ବ୍ୟଭିଚାର କରୁଛନ୍ତି ଆମର ଖ୍ରୀଷ୍ଟିଆନ ଲୋକମାନଙ୍କୁ ଆଉ ଅନେକ ପ୍ରକାର ହତ୍ୟା ମଧ୍ୟ କରୁଛନ୍ତି, ଖ୍ରୀଷ୍ଟିଆନ ଲୋକମାନଙ୍କୁ ଦୁଷ୍କର୍ମ ମଧ୍ୟ କରୁଛନ୍ତି। ଏମିତି ଅନ୍ଧଭକ୍ତମାନଙ୍କୁ ତ ଆଉ ଏହି ପ୍ରକାର ଉତ୍ତର ମିଳିବାଟା ହିଁ ଠିକ୍ ରହିଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମହତ୍ଵ ବିଷୟ ଆପଣମାନଙ୍କୁ ସମ୍ମୁଖ ରଖୁଛି ଯେ ସେହିମାନେ ଅନେକ ଚିହ୍ନ ଦେଖି ପ୍ରଣାମ କରନ୍ତି, ଅନେକ ଆଉ ତାରା ସୂର୍ଯ୍ୟ ଯିଏକି ପରମେଶ୍ୱର ଈଶ୍ୱର ବନାଇଥିବା ଆଉ ବିଷୟକୁ ବସ୍ତୁକୁ ସେମାନେ ପ୍ରଣାମ କରି କରି ବୁଲନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ଯେଉଁ ଭିଡ଼ିଓ ଆପଣମାନଙ୍କ ନିକଟରେ ଯଦି ଆସୁଛି, ତାହେଲେ ଅନ୍ଧଭକ୍ତମାନଙ୍କୁ ସେୟାର କରନ୍ତୁ। ଯଦି ମୋର ଖ୍ରୀଷ୍ଟ ଆଉ ଭଉଣୀ ଭାଇମାନେ ଆଉ ଏ ଭିଡ଼ିଓକୁ ଯଦି ଆସିଥାଏ, ଆପଣମାନେ ଦେଖିକି ଏହି ଭିଡ଼ିଓ କ'ଣ କରନ୍ତୁ, ଅନେକ ଯିଏକି ଅନ୍ଧଭକ୍ତ ଲୋକମାନଙ୍କୁ ଆଉ ସେୟାର କରନ୍ତୁ। ଆପଣମାନେ ଦେଖନ୍ତୁ, ତାହେଲେ ଅନ୍ଧଭକ୍ତମାନେ ଭାଇରାଲ ହେଲେ ଦେଖିପାରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ସେଇ ଅନ୍ଧଭକ୍ତମାନଙ୍କ ନିକଟରେ କିଛିଟା ବାକ୍ୟ ରଖିବି। ସେ ଅନ୍ଧଭକ୍ତମାନେ ଯାଇକି ତାଡ଼ନ କରିବେ, ପଶିକି ତାଡ଼ନ କରିବେ, ମାରାପିଟ କରିବେ, ଅନେକ ପ୍ରକାର କରନ୍ତି ଅନ୍ଧଭକ୍ତମାନେ। ଏତେ ଅନ୍ଧଭକ୍ତ କହିଲେ ବି ତାହାଠାରେ ଫରକ ପଡ଼ିବ ନାହିଁ, କାହିଁକି ନା ସେଇମାନେ ନିଜ ନିଜର ପୁରସ୍କାର, ଅନ୍ଧଭକ୍ତ ପୁରସ୍କାର ପାଇଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଅନ୍ଧ କାହିଁକି? ଆଖି ଥାଇ ଅନ୍ଧ ସେମାନେ। ଅନ୍ଧଭକ୍ତ କହିଲେ ସେମାନଙ୍କଠାରେ ଆଖି ଅଛି କିନ୍ତୁ ଅନ୍ଧ ଦେଖୁଛନ୍ତି, କିନ୍ତୁ ସତ୍ୟକୁ ନ ଜାଣିବା ସକାଶେ ଅନ୍ଧ। ଆଉ ଶୟତାନ ଆଉ ନିଜକୁ ଏହି ପ୍ରକାର ସେମାନଙ୍କୁ ନିଜର କରିଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ସେମାନେ ଅନ୍ଧଭକ୍ତ। ମୁଁ ଆପଣମାନଙ୍କ ସମ୍ମୁଖରେ ବାକ୍ୟ ରଖୁଛି। ସେଇ ବାକ୍ୟ ହେଉଛି ଆଉ ଯିରିମିୟ ପୁସ୍ତକ 10ରୁ 1 2 1 ପଢ଼ିବା। ସେ ଇସ୍ରାଏଲ ବଂଶ, ଆମେମାନେ ହେଉଛୁ ଇସ୍ରାଏଲ ବଂଶ। ଆପଣଙ୍କ ସମ୍ମୁଖରେ କେତେ ଭିଡ଼ିଓ ପକାଇଲେ ଯେ ଆମେମାନେ ଅନେକ ଭାଷା ଭିନ୍ନ ସକାଶେ ପରମେଶ୍ୱରଙ୍କୁ ଚିହ୍ନି ପାରିଲୁ ନାହିଁ। ସେଥିପାଇଁ ଅନେକ ଅନେକ ଆଉ ମନୁଷ୍ୟ ସଂଖ୍ୟା ବଢ଼ିଲା। ସେଥିପାଇଁ ଆମେମାନେ ସମସ୍ତେ ଇସ୍ରାଏଲର ବଂଶ। ଆଉ ଦେଖନ୍ତୁ, ସଦାପ୍ରଭୁ ତୁମମାନଙ୍କୁ ଯେଉଁ କଥା କହନ୍ତି ତାହା ଶୁଣ। ସଦାପ୍ରଭୁ ଆମମାନଙ୍କୁ ଯେଉଁ କଥା କହୁଛନ୍ତି, ସେହି କଥା ଶୁଣ ଅନ୍ଧଭକ୍ତମାନେ। ସଦାପ୍ରଭୁ ଏହି କଥା କହନ୍ତି, ତୁମେମାନେ ଅନ୍ୟ ଦେଶୀୟମାନଙ୍କ ବ୍ୟବହାର ଶିଖ ନାହିଁ, ଆକାଶରୁ ହୁଅ ନାନା ଚିହ୍ନରେ ଭୀତ ହୁଅ ନାହିଁ, କାରଣ ଅନ୍ୟ ଦେଶୀୟ ମାନେ ତହିଁରେ ଭୀତ ହୁଅନ୍ତି। ଅନ୍ଧଭକ୍ତମାନେ ଜାଣିଲ ତ? ଆଉ ଅନ୍ଧଭକ୍ତମାନେ ଅନେକ ଚିହ୍ନକୁ ଭୀତ ହୁଅନ୍ତି। ସେମାନେ ସେଠି ମାତି ରୁହନ୍ତି, ମନୁଷ୍ୟକୁ ସେବା କରନ୍ତି, ତାରାଗଣକୁ ପ୍ରଣାମ କରନ୍ତି, ସୂର୍ଯ୍ୟକୁ ପ୍ରଣାମ କରନ୍ତି, ସୂର୍ଯ୍ୟକୁ ଦେବତା କହନ୍ତି। ଏମିତି ଅନ୍ଧଭକ୍ତମାନଙ୍କୁ ମୁଁ ଦେଖିଲେ ଟିକେ ଆଉ ହସ ଲାଗିବ, କାହିଁକିନା ଏହିମାନେ ସତ୍ୟକୁ ନ ଜାଣିକି ଅନେକ ଲୋକଙ୍କୁ ପ୍ରଣାମ କରନ୍ତି, ଅନେକ ଚିହ୍ନକୁ ପ୍ରଣାମ କରନ୍ତି। ଯେ ଏମାନଙ୍କର ଆଉ ଯେଉଁ ବାକ୍ୟ କହୁଛି, ଆଉ ଯିଏକି ଖ୍ରୀଷ୍ଟଙ୍କୁ ପାଇଛନ୍ତି ସେମାନଙ୍କ ପାଇଁ କୁହାଯାଉଛି, ତୁମେମାନେ ଆଉ ସେହି ଅନେକ ଦେଶୀୟ ବ୍ୟବହାର, ଦେଶୀୟ ଯେଉଁ ବ୍ୟବହାର କରୁଛନ୍ତି ଆଉ ଯେଉଁପରି ବ୍ୟବହାର କରୁଛନ୍ତି, ଅନେକ ଚିହ୍ନ ପ୍ରଣାମ କରୁଛନ୍ତି, ଅନେକ ଆଉ ମୃତ୍ୟୁ ଲୋକମାନଙ୍କୁ ମଧ୍ୟ ପ୍ରଣାମ କରୁଛନ୍ତି, ତାରା ଆଉ ସୂର୍ଯ୍ୟକୁ ପ୍ରଣାମ କରୁଛନ୍ତି, ଯିଏକି ସୃଷ୍ଟିକର୍ତ୍ତା ବନାଇଛନ୍ତି, ସେଇ ଗୁଡ଼ାକରେ ସେମାନେ ଭୀତ ହେଇ ଆଜି ପର୍ଯ୍ୟନ୍ତ ରହୁଛନ୍ତି। ତ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଏମିତି ଅନ୍ଧଭକ୍ତମାନେ ଅନେକ ଅନେକ ଚର୍ଚ୍ଚରେ ଯାଇକି ଅନେକ ପ୍ରକାର ବାଧା ଦିଅନ୍ତି, ଅନେକ ପ୍ରକାର ଆଉ ଖ୍ରୀଷ୍ଟିଆନ ପରିବାରମାନଙ୍କୁ ଶାନ୍ତିରେ ଚର୍ଚ୍ଚ ବସିବାକୁ ଦିଅନ୍ତି ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେହେତୁ ଆମମାନଙ୍କଠାରେ ଆଜି ମନୁଷ୍ୟଠାରେ ଆଉ ଯୁଦ୍ଧ ଚାଲୁଛି, କହିବାକୁ ଗଲେ ଛୋଟିଆ ମୋଟିଆ ଯୁଦ୍ଧ ଚାଲୁଛି, କିନ୍ତୁ ଆଉ ଗୋଟେ ଯୁଦ୍ଧ ରହିଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଏଫିସୀୟ ଆପଣମାନେ ଆଉ 6ରୁ 12 ଦେଖିବେ, ସେଠି ଆମମାନଙ୍କଠାରେ ଏମିତି ଅନେକ ଅଧିପତି ମନୁଷ୍ୟଠାରେ ଯୁଦ୍ଧ ରହିନଥାଏ, ଶୈତାନ ପ୍ରତି ମଧ୍ୟ ଯୁଦ୍ଧ ରହିଛି। ଯେହେତୁ ଏହି ଯେଉଁ ଜଗତରେ ଖ୍ରୀଷ୍ଟିଆନମାନଙ୍କ ପାଇଁ ସ୍ଥାନ ମିଳୁନି, ବହୁତ ପ୍ରକାର କଠିନ ଲାଗୁଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମନୁଷ୍ୟ ପ୍ରତିରେ ଅନେକ ତାଡ଼ନ ଘଟୁଛି, ଅନେକ ସେବା କାର୍ଯ୍ୟରେ ସେମାନେ ଦିଅନ୍ତି ନାହିଁ। କିନ୍ତୁ ଆଉ ଶୈତାନ ଯେଉଁ ଆକାଶ ମଣ୍ଡଳରେ ଦୁଷ୍ଟ ଲୋକମାନଙ୍କ ପାଇଁ, ଦୁଷ୍ଟ ଆତ୍ମା ମାନଙ୍କ ପାଇଁ ଆମେମାନେ ଆଉ ଯୁଦ୍ଧ ମଧ୍ୟ ଅଛି, ରହିଅଛି ମୋର ପ୍ରିୟମାନେ। ସେଥିପାଇଁ ଆପଣମାନଙ୍କ ସମ୍ମୁଖରେ ଯେଉଁ ଭିଡ଼ିଓ ଆଣିଛି, ଏଇ ଯେଉଁ ଭିଡ଼ିଓ ଆଉ ବଜରଙ୍ଗୀ ଦଳ, ଦଳ କହିଲେ ହତ୍ୟ ଦଳ, ଆଉ ସେମାନେ ଦନ୍ଦା ଦଳ, ସେମାନେ ଦନ୍ଦା କରୁଛନ୍ତି ଆଜି ପର୍ଯ୍ୟନ୍ତ, ସେମାନେ ଭୟଭୀତ ଅଟନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, କିନ୍ତୁ ଆମେମାନେ ସତ୍ୟକୁ ପାଇଛୁ, ଆମେମାନେ ତରହର ନାହିଁ ଆଉ ବିଚଳିତ ନାହିଁ। କିନ୍ତୁ ସେମାନେ ବିଚଳିତ ହେଉଛନ୍ତି, ସେମାନେ ତରହର ହେଉଛନ୍ତି। ସେମାନଙ୍କୁ ପ୍ରକୃତ ଶାନ୍ତି ଶାନ୍ତି କହିଲେ ତ ହେବ ନାହିଁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାକ୍ୟ ସଫଳ ହେଉଅଛି।
ଆପଣମାନେ କେବଳ ଜାଗ୍ରତ ପ୍ରସ୍ତୁତ ରହିବା ଆବଶ୍ୟକ ଯେ ଆମେମାନେ ପ୍ରତ୍ୟେକ ମନୁଷ୍ୟ, ଆମର ଖ୍ରୀଷ୍ଟିଆନ ପରିବାର ଅନୁରୋଧ କରୁଛି, ସମସ୍ତେ ଏହି ଯେଉଁ ତାଡ଼ନ ସହି ମଧ୍ୟ ଆମେମାନେ ସୃଷ୍ଟିକର୍ତ୍ତା ନିକଟକୁ ଆଉ ସ୍ମରଣ କରିବା ଆଉ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ ରଖିବା। ପ୍ରତ୍ୟେକ ବିଷୟରେ ସେ ଆମମାନଙ୍କୁ ରକ୍ଷା କରନ୍ତି, ପ୍ରତ୍ୟେକ ବିଷୟରେ ଆମ ସହିତ ଅଛନ୍ତି। ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ, ଇମାନୁଏଲ ପ୍ରଭୁ ଅଟନ୍ତି। ତାହାଙ୍କର କଥା ସହିତ ଆମେ ଚାଲିବା, କିନ୍ତୁ ମନୁଷ୍ୟର କଥା ସହିତ ଚାଲିବା ନାହିଁ। କେବେ ବି ମନୁଷ୍ୟର କେବେ କଥା ସହିତ ବଢ଼ିବା ନାହିଁ, କାରଣ ସେମାନେ ଈଶ୍ୱର ନୁହନ୍ତି। ଯିଏକି ଈଶ୍ୱର, ସେ ଆମମାନଙ୍କୁ ରକ୍ଷା କରିଥାଏ। ଯିଏ ଆଉ ଚାଳକ ପାଳକ, ତାହା କଥା ତ ଶୁଣନ୍ତୁ। ସେ ଈଶ୍ୱରଙ୍କର ବାକ୍ୟ ସହିତ ଆମମାନଙ୍କୁ ବୁଝାନ୍ତି, ତାହା କଥା ଶୁଣନ୍ତୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏମିତି ଅନ୍ଧଭକ୍ତମାନଙ୍କୁ ଏହି ପ୍ରକାର ଜବାବ ଦେଲେ ନିହାତି ସେମାନେ ଶୁଣିବେ, କିନ୍ତୁ ରାଗ ହେବେ, ବଢ଼ିବେ, କିନ୍ତୁ ଆମେମାନେ କେବେ ଛାଡ଼ିବା ନାହିଁ। ପରମେଶ୍ୱର କହୁଛନ୍ତି ସେହିମାନଙ୍କ ପାଇଁ ମଧ୍ୟ, ଆଉ ଯେଉଁ ଲୋକମାନେ କି ବିଶ୍ୱାସ ସହିତ ଆଉ ବିଘ୍ନର କାରଣ ନ ହୁଅନ୍ତୁ ବୋଲିକି, ସେଇ ପ୍ରକାର ପରମେଶ୍ୱର ମଧ୍ୟ ଆମମାନଙ୍କୁ ଏହି ପ୍ରକାର ଆଉ ଅନଲାଇନ୍ ମାଧ୍ୟମରେ କହିବାକୁ ଦେଇଛନ୍ତି ଯେ ଆମର ଲୋକମାନେ ଯେପରି ଅନେକର କଥା ଶୁଣିକି କେବେ ବି ବିଘ୍ନର କାରଣ ନ ହୁଅନ୍ତୁ, ସେହି କଥା ନ ମାନନ୍ତୁ, କିନ୍ତୁ ଈଶ୍ୱରଙ୍କର କଥା ମାନନ୍ତୁ ବୋଲି ଆମମାନଙ୍କୁ ପରମେଶ୍ୱର ନିହାତି ଛିଡ଼ାଇ କରିଅଛନ୍ତି। ସେଥିପାଇଁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ଯାହା ଯାହା ଅନେକ ଏ ପ୍ରକାର ଘଟଣା ଘଟୁଅଛି, ଆଉ ଯେତିକି ଆମର ଖ୍ରୀଷ୍ଟ ପରିବାର ଏହି ପ୍ରକାର ଘଟଣା ଦେଖାଉଛନ୍ତି, ତାହାର ଆଉ ଯେଉଁ ଭିଡ଼ିଓ ଗୁଡ଼ିକ ନିହାତି ଆପଣ ଦେଖନ୍ତୁ ଯେ ଆମ୍ଭେ ଯଦି ଈଶ୍ୱରଙ୍କର ବାକ୍ୟ, ଈଶ୍ୱରଙ୍କର ଲୋକମାନଙ୍କର ଭିଡ଼ିଓ ଦେଖିବା, ତାହେଲେ ଆମେମାନେ ଜାଣିପାରିବା ଯେ ଆଉ ସୃଷ୍ଟିକର୍ତ୍ତା ନିକଟକୁ ଆମେମାନେ ଚିହ୍ନିପାରିବା। କିନ୍ତୁ ଆମେମାନେ ଯଦି ଅନେକ ପ୍ରକାର ଆଉ ଅନ୍ୟ ଅନେକ ଜାଗାରେ ପ୍ରକାରେ ଆଉ ଲୋକମାନଙ୍କୁ ବିଶ୍ୱାସ କରିବା, ତାହେଲେ ହେବ ନାହିଁ। ଆମେମାନେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ରଖିବା, କାରଣ ଖ୍ରୀଷ୍ଟ ଆମମାନଙ୍କୁ ଶାନ୍ତି ମୁକ୍ତି ଦିଅନ୍ତି ଯେ ଆଉ ସେଇ ପ୍ରକାର ଖ୍ରୀଷ୍ଟ ଅଟନ୍ତି ଯେ ସେ ଆମମାନଙ୍କୁ ଉଦ୍ଧାର କର୍ତ୍ତା। ସେଥିପାଇଁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣ କେବଳ ଅନେକ ଚିହ୍ନ ଦେଖି, ଅନେକ ଆଉ ବିଷୟ ଦେଖିକି ଆଉ ଆପଣମାନେ ଭୀତ ହୁଅନ୍ତୁ ନାହିଁ, ତା ସହିତ ରୁହନ୍ତୁ ନାହିଁ, କିନ୍ତୁ ପରମେଶ୍ୱରଙ୍କ ନିକଟରେ ବିଶ୍ୱାସ ରଖନ୍ତୁ। ଯିଏକି ଆମମାନଙ୍କୁ ସୃଷ୍ଟିକର୍ତ୍ତା, ତାହାଙ୍କୁ ଚିହ୍ନନ୍ତୁ। କିନ୍ତୁ ଅନ୍ଧଭକ୍ତମାନେ ତ ଜାଣିନାହାନ୍ତି, ସେମାନେ କେମିତି ଚିହ୍ନିବେ? ଆଉ ସେମାନେ ତ ଚିହ୍ନି ପାରିବେ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଶେଷ ଦିନରେ ସେମାନେ ଚିହ୍ନିବେ, ନିଜ ସହିତ ନିଜକୁ ଖାଇବ। ଏମିତି ସମୟ ଆସୁଅଛି ଆଉ ସହସ୍ର ବର୍ଷ ପରେ ଏମିତି ସମୟ ଘଟିବାକୁ ଯାଉଅଛି। ଆଉ ପରମେଶ୍ୱର ଯାହା କହିଛନ୍ତି, ତାହା ସଫଳ ହେବାକୁ ଯାଉଅଛି। ଯେଉଁପରି ଇସ୍ରାଏଲର ଯେଉଁ ପ୍ରକାର ଆଉ ପରମେଶ୍ୱର ଶକ୍ତିଶାଳୀ, ସେ ପ୍ରଭୁ ଯାହା ଯାହା କହିଛନ୍ତି, ସେଇ ବିଷୟ ଘଟୁଛି। ଆଉ ଯେଉଁପରି ଫରାତ ନଦୀ ଶୁଖି ଯାଉଅଛି, ଆଉ ଯେଉଁପରି ଆଉ ଶୟତାନକୁ ମୁକ୍ତି କରାଯିବ, ଏମିତି ସମୟ ଆସୁଛି, ତାହାଙ୍କୁ ହିଁ ଶେଷ କରିଦେବ। ଏମିତି ସମୟ ଆସୁଛି, ଆପଣମାନେ ବି ଜାଗ୍ରତ ଓ ପ୍ରସ୍ତୁତ ରୁହନ୍ତୁ। ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର।